ଟଙ୍କା ହେଲା କାଳ। ଟଙ୍କା ପାଇଁ ସାଙ୍ଗ ନେଲା ସାଙ୍ଗର ଜୀବନ। ଉଧାର ଟଙ୍କା ଫେରସ୍ତ ମାଗି ବିଫଳ ହେବାରୁ ରାଗରେ ଦୁଇ ସାଙ୍ଗ ମିଶି ଆଉ ଜଣେ ସାଙ୍ଗର ତଣ୍ଟି ଚିପି ନିର୍ମମ ଭାବେ ହତ୍ୟା କରି ନେଇଗଲେ ଗୋଟିଏ ଜୀବନ। ଏଭଳି ଅଭାବନୀୟ ଘଟଣା ବାରିପଦା ସହରରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, ବାରିପଦା ସହର ସୁନଗଡ଼ିଆ ଅଞ୍ଚଳର ବିକ୍ରମ ଦାସ ବିଭିନ୍ନ ସମୟରେ ସାଙ୍ଗ ଜିତେନ୍ଦ୍ର ପଣ୍ଡାକୁ ଟଙ୍କା ଉଧାର ମାଗିଥାନ୍ତି। ମାତ୍ର ଉଧାର ଟଙ୍କା ଆଉ ଫେରସ୍ତ କରନ୍ତି ନାହିଁ। ଫଳରେ ବିକ୍ରମ ଓ ଜିତେନ୍ଦ୍ରଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହୋଇଥାଏ। ତେବେ ଉଧାର ଟଙ୍କାକୁ ନେଇ ବାରିପଦା ସହର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଶୁକ୍ରବାର ଅପରାହ୍ନରେ ଜିତେନ୍ଦ୍ର ଓ ବିକ୍ରମଙ୍କ ମଧ୍ୟରେ ପ୍ରବଳ ବଚସା ହୋଇଥିଲା। ପରେ ପରେ ଜିତେନ୍ଦ୍ର ତାଙ୍କ ସାଙ୍ଗ ଚନ୍ଦନ ଦାସଙ୍କ ସହ ମିଶି ବିକ୍ରମର ତଣ୍ଟି ଚିପି ହତ୍ୟା କରି ସେଠାରେ ବିକ୍ରମର ମୃତଦେହକୁ ଫିଙ୍ଗି ଦେଇଥିଲେ। ଘଟଣା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ବାରିପଦା ଟାଉନ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହା ଏକ ହତ୍ୟା ଘଟଣା ବୋଲି ଜଣାପଡ଼ିବା ପରେ ବାରିପଦା ଟାଉନ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ହତ୍ୟାକାରୀ ଦୁଇ ସାଙ୍ଗକୁ ପୋଲିସ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ପୋଲିସ ସମ୍ମୁଖରେ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଆଜି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଆଇଆଇସି, ବାରିପଦା ଟାଉନ ଥାନା।
ସାର୍, ଏ ଯେଉଁ ହତ୍ୟାକାଣ୍ଡ ହେଇଛି, କ'ଣ ଘଟଣା ହେଇଛି, କିଏ କାହାକୁ ହତ୍ୟା କରିଛି, କ'ଣ ଅଛି?
ଦେଖନ୍ତୁ, ଗତ 11/9/2020ରେ ଗୋଟେ ରିପୋର୍ଟ ଆସିଲା। ଆମର ବିକ୍ରମ ଦାସଙ୍କର ସ୍ତ୍ରୀ ଆମକୁ ଗୋଟେ ରିପୋର୍ଟ ଦେଲେ, ଲିଖିତ ଏତଲା ଦେଲେ ଯେ ତାଙ୍କର ସ୍ୱାମୀ ବିକ୍ରମ ଦାସକୁ ଗୋଟେ ଜିତୁ ନନା ବୋଲି ଜଣେ ଲୋକ ତାଙ୍କୁ ମାରିଦେଇଛନ୍ତି। ତ ଆମେ ଏ ବାବଦରେ ବାରିପଦା ଟାଉନ ଥାନାରେ 619 ଡେଟେଡ଼ 11/9/2020 ଦଫା 302ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ତ୍ୱରିତ ପଦକ୍ଷେପ ହିସାବରେ ଆମେ ଗତକାଲି ରାତିରେ ଏଇ କେସ୍ରେ ଥିବା ସମସ୍ତ ଅଭିଯୁକ୍ତ ଜିତେନ୍ଦ୍ର ପଣ୍ଡା ଆଲିଆସ୍ ଜିତୁ, ଜିତୁ ନନା, ଯାହାଙ୍କ ଘର ଷ୍ଟେସନ ବଜାର ପାଖାପାଖି, ଏବଂ ଅନ୍ୟ ଜଣେ ତାଙ୍କ ସହଯୋଗୀ ଚନ୍ଦନ କୁମାର ଦାସ, ଯିଏକି ବିକ୍ରମ ଦାସଙ୍କ ସହିତ ଆଗରୁ ତାଙ୍କର ବନ୍ଧୁତା ଥିଲା ଏବଂ ବିକ୍ରମ ଦାସ ତାଙ୍କୁ ବାରମ୍ବାର ଟଙ୍କା ମାଗନ୍ତି ଏବଂ ଟଙ୍କା ତାଙ୍କୁ ଉଧାରି ନେଇଛନ୍ତି। ସେ ବି ମାନେ ଡ୍ରାଇଭର ଥିଲେ ଏବଂ ଛୋଟ ଉଧାରି ହାତରୁ ନେଇଥିଲେ ଏବଂ ଏଇ କଥାକୁ ନେଇକି ତାଙ୍କ ଭିତରେ ବଚସା ଆଗରୁ ହେଇଛି ଏବଂ ଜିତେନ୍ଦ୍ର ତାଙ୍କୁ ଧମକ ଦେଇଥିଲେ ବିକ୍ରମକୁ ଯେ ମୁଁ ତୋତେ ହତ୍ୟା, ଟଙ୍କା ନଦେଲେ ହତ୍ୟା କରିଦେବି। ଏହାର ଫଳସ୍ୱରୂପ ଗତ 11 ତାରିଖ ଦିନ ତାଙ୍କୁ ଘରୁ ଡାକି ଆଣି ଜିତେନ୍ଦ୍ର ପଣ୍ଡା ଓରଫ ଜିତୁ ନନା, ଚନ୍ଦନ କୁମାର ଦାସ, ଯିଏକି ରଘୁନାଥ ଯେଉଁ ମଠ ପାଖରେ ରହୁଛନ୍ତି ୱାର୍ଡ଼ ନମ୍ବର 7ରେ, ତାଙ୍କ ସହାୟତାରେ ତାଙ୍କ ତଣ୍ଟି ଚିପି ହତ୍ୟା କରିକି ତାଙ୍କ ଘର ଆଗରେ ସବୁକୁ ପକାଇ ଦେଇଛନ୍ତି।
ଆକ୍ଚୁଆଲି ଯାହାର କାରଣ ହେଉଛି ଯେଉଁ ଧାର ଟଙ୍କା
ହଁ, ଟଙ୍କା ଉଧାରି ନେଇକି ତାଙ୍କ ଭିତରେ ବଚସା ଥିଲା ଏବଂ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏହି ଘଟଣା ହତ୍ୟାକାଣ୍ଡ ଘଟିଅଛି। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ପଦକ୍ଷେପ ହିସାବରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରୁଛୁ। ଗିରଫ କଲା ପରେ ତାଙ୍କର କୋଭିଡ଼ ଟେଷ୍ଟ ହେଇସାରିଛି ଏବଂ ଅନ୍ୟାନ୍ୟ ଯେଉଁ ପଦକ୍ଷେପ ନେବା କଥା, ସାଇଣ୍ଟିଫିକ୍ ଟିମ୍ ଆମର ଡିଟେଲମେଣ୍ଟ ହେଇଥିଲା। ଭାଇଟାଲ ଆମେ ଏଭିଡେନ୍ସ ମଧ୍ୟ କେସ୍ରେ ସଂଗ୍ରହ କରିଛୁ ଏବଂ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରିଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।